ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ଅଧୀନରେ ଥିବା ସତ୍ସଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟ ତୁଳଙ୍ଗରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ବିଦୁଲତା କୁଅଁରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପର୍ବ ସତ୍ସଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ବିଗତ ଦିନରେ ଶିକ୍ଷୟିତ୍ରୀ କୁଅଁର ଛାତ୍ରଛାତ୍ରୀମାନଙ୍କ ଠାରୁ ଦୂରରେ ରହିବା ସହିତ ଶିକ୍ଷକତା ଜୀବନକୁ ପ୍ରାଧାନ୍ୟ ଦେଇ ଆସୁଥିଲେ। ଆଜି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସାଙ୍ଗସାଥୀମାନଙ୍କ ଗହଣରେ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଥିବାରୁ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ କୁଅଁର ବେଶ୍ ଖୁସି ଥିବା କହିଛନ୍ତି। ଶିକ୍ଷକତା କରିବା ସମୟରେ ବିଭିନ୍ନ ସମସ୍ୟାରେ ରହି ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ସବୁବେଳେ ଚେଷ୍ଟା କରିଆସୁଥିଲେ। ଶ୍ରୀମତୀ ବିଦୁଲତା ପୂର୍ବରୁ ତୁଳଙ୍ଗ ଏବଂ ଓରବା ସ୍କୁଲରେ ଶିକ୍ଷକତା ଜାରି ରଖିଥିବା ବେଳେ ପରିଶେଷରେ ସତ୍ସଙ୍ଗ ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ପର୍ବରେ ପରିଚାଳନା କମିଟି ସଭାପତି ପ୍ରସନ୍ନ କୁମାର ପଣ୍ଡା ଏବଂ ପ୍ରଧାନ ଶିକ୍ଷକ ଆନନ୍ଦ ରାମସିଂଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀ ଅନନ୍ତ କିଶୋର ଭୂୟାଁ, ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ସ୍ମୃତି ରଞ୍ଜନ ନାୟକ, ମୁଖ୍ୟ ବକ୍ତା ଭାବରେ ଅକ୍ଷୟ କୁମାର ମହାନ୍ତି, ତାପସ ମହାନ୍ତି, ନିତ୍ୟାନନ୍ଦ ନାୟକ, ସାବିତ୍ରୀ ନାୟକ, ସରଳା ବାରିକ, ରାଜେନ୍ଦ୍ର ପ୍ରସାଦ କର, ସୁଶାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ସୁରେନ୍ଦ୍ର କୁମାର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଶିବଚରଣ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରିଶେଷରେ ପ୍ରଧାନ ଶିକ୍ଷକ ଅମରନାଥ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ବିଦ୍ୟୁଲତା କୁଅଁର, ଶିକ୍ଷୟିତ୍ରୀ, ସତ୍ସଙ୍ଗ ଉପ୍ରା ବିଦ୍ୟାଳୟ, ତୁଳଙ୍ଗ।
ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା, କ'ଣ କହିବେ?
ବିଦାୟକାଳୀନ ସମ୍ବର୍ଦ୍ଧନା ତ ମୋତେ ଦିଆଗଲା, କିନ୍ତୁ ମୁଁ ଠିକ୍ ସମୟରେ ଯେଉଁଦିନ ମୋର ରିଟାୟାରମେଣ୍ଟ ସମୟ, ଯଥା ଆଜି ତାରିଖ 30/4/2022, ଠିକ୍ ସେଇଦିନ ମୋତେ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଗଲା। ଏ ସ୍କୁଲର ମୋର ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ପରିଚାଳନା କମିଟିର ସଭ୍ୟସଭ୍ୟା ଏବଂ ଆମର ପରିଚାଳନା କମିଟିର ସଭାପତିଙ୍କର ବହୁତ ଭଲ ପାଇବା ପାଇଁ ଆଜି ଏହା ସମ୍ଭବ ହୋଇପାରିଛି।
ଚାକିରି ଜୀବନ ବିଷୟରେ କେମିତି କ'ଣ କଟିଲା?
ଚାକିରି ଜୀବନ ତ ମୁଁ ବହୁତ, ବୟସ ମୋର 22 ବର୍ଷ ହେଇଥିଲା ମୁଁ ଚାକିରି କଲିଣି। କିନ୍ତୁ ଚାକିରି ଯେତେବେଳେ କଲି, ମୁଁ ଚାକିରିର ସ୍ୱାଦ ଉପଭୋଗ କରିନଥିଲି। ମୋ ବାପା ଜଣେ ଶିକ୍ଷକ ଥିଲେ। ସେ ମୁଁ ପାଠପଢ଼ା ମୋତେ ବନ୍ଦ କରି ମୋତେ ଏଇ ଚାକିରି କ୍ଷେତ୍ରରେ ପୁରେଇଲେ। ଆଜି ସେ ବାପାଙ୍କ କଥା ମୋର ମନେ ପଡ଼ୁଛି।